ଏସଆଇଆର ତାଲିକାରୁ ନାମ କଟିବା ନେଇ କାଦରାୟାଁରେ ସାମ୍ବାଦିକ ସମ୍ମିଳନୀ। କାହା ଇଙ୍ଗିତରେ ନାମ କଟିଲା, ଉଚ୍ଚସ୍ତରୀୟ ତଦନ୍ତ ଦାବି। ବସ୍ତା ବ୍ଲକ କାଦରାୟାଁ ପଞ୍ଚାୟତରେ ଏସଆଇଆର ତାଲିକାରୁ ବହୁ ଯୋଗ୍ୟ ହିତାଧିକାରୀଙ୍କ ନାମ କଟାଯିବା ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଶନିବାର ସନ୍ଧ୍ୟାରେ କାଦରାୟାଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅଭିଯୋଗ ଅନୁଯାୟୀ, କାଦରାୟାଁ ପଞ୍ଚାୟତର 246 ନମ୍ବର ୱାର୍ଡରେ 107 ଜଣ, 247 ନମ୍ବରରେ 54 ଜଣ, 248ରେ 59 ଜଣ, 249ରେ 38 ଜଣ, 250ରେ 50 ଜଣ, 251ରେ 111 ଜଣ, ମୋଟ ଛଅଟି ୱାର୍ଡରେ 419 ଜଣଙ୍କର ନାମ ପ୍ରକାଶିତ ଏସଆଇଆର ତାଲିକାରୁ କଟିଯାଇଛି। କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଇଙ୍ଗିତରେ 7 ନମ୍ବର ଫର୍ମରେ ଜାଲ ଦସ୍ତଖତ ଦେଇ ଉଦ୍ଦେଶ୍ୟମୂଳକ ଭାବେ ମିଥ୍ୟା ଅଭିଯୋଗ କରାଯାଇଥିବା ସନ୍ଦେହ କରାଯାଉଛି। ଏସଆଇଆର ତାଲିକାରୁ ନାମ କଟିବାର କାରଣ ସାର୍ବଜନୀନ କରାଯାଉ, ଯୋଗ୍ୟ ହିତାଧିକାରୀଙ୍କୁ ପୁନଃ ତାଲିକାଭୁକ୍ତ କରାଯାଉ। ଏହି ଘଟଣାରେ ଯିଏ ଯିଏ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ତୁରନ୍ତ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏହାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଉକ୍ତ ପଞ୍ଚାୟତର ଶେଖ ଅବଦୁଲ ଗନି, ଶେଖ ଇସଲାମ, ମୋସାହିଦ ଖାନ, ଖୁର୍ସଦ ଖାନ, ଶେଖ ଉସମାନ ଅଲି, ତାଲିମ ମିଆଁ, ଶିଖ ଫିରୋଜଙ୍କର ସହ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଦେଖନ୍ତୁ, ମୋ ନାଁ ହେଉଛି ଶେଖ ଅବଦୁଲ ଗନି, ସମାଜସେବୀ, ଘର କାଦରାୟାଁ।
କ'ଣ ଘଟଣା କ'ଣ ହେଇଛି ଆଜି ସାମ୍ବାଦିକ?
ଆମର କାଦରାୟାଁ ପଞ୍ଚାୟତର ଛଅଟି ବୁଥ୍, ଛଅଟି ବୁଥରେ ଆମର 1 ତାରିଖ, ଆମର 28ରୁ 1 ତାରିଖ ପର୍ଯ୍ୟନ୍ତ ହିୟରିଂ ହେଇସାରିଲା ପରେ ଅଚାନକ କାଲି ଆମେ ଶୁଣିବାକୁ ପାଇଲୁ କମ୍ପ୍ଲେନ୍ ଦିଆଯାଇଛି ବୁଥରେ।
ମୋବାଇଲଟା ଛାତି ବଡ଼, ଛାତି ବଡ଼।
ଯେଉଁମାନେ କମ୍ପ୍ଲେନର ଥିଲେ, ସେମାନଙ୍କୁ ମଧ୍ୟ ଆମେ ପଚାରିଲା ପରେ ସେମାନେ ମନା କଲେ ଯେ ବାବୁ, ଆମର କୌଣସି ଆମେ ସାଇନ୍ କରିନାହୁଁ, କୌଣସି କମ୍ପ୍ଲେନ୍ କରିନାହୁଁ। ସେଥିପାଇଁ ଆପଣମାନଙ୍କୁ ଡାକା ହେଇଛି। ଆପଣମାନଙ୍କ ଜରିଆରୁ ଆମେ କଲେକ୍ଟର ଏବଂ ଆମର ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ୟାର ତଦନ୍ତ ହଉ, କେଉଁ କେଉଁ ଲୋକ ଜାଲି ସିଗ୍ନେଚର କରିକି ଭୋଟ କାଟିବାର ଚକ୍ରାନ୍ତ କରିଛନ୍ତି, ତାର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ।
କେତେ ଲୋକ କାଟୁଛନ୍ତି, କେଉଁ କେଉଁ?
ଆମର 246 କତରୁ ନେଇକି 251 ନମ୍ବର ବୁଥ୍, ଛଅଟା ବୁଥର 419 ଖଣ୍ଡ ଭୋଟ ଡିଲିଟ୍ କରିବା ପାଇଁ ସେମାନେ ଚକ୍ରାନ୍ତ କରିକି ଦେଇଛନ୍ତି। ତାଙ୍କୁ ଡିଲିଟ୍ କରିଦିଆଯାଉ। ଏ ସମସ୍ତ ଲୋକ ହେଉଛନ୍ତି କାଦରାୟାଁ ଗ୍ରାମବାସୀ।
କ'ଣ ଉଦ୍ଦେଶ୍ୟ ଥାଇପାରେ ବୋଲି ଭାବୁଛନ୍ତି?
ଉଦ୍ଦେଶ୍ୟ ଥାଇପାରେ ରାଜନୀତି ଉଦ୍ଦେଶ୍ୟ, ସେମାନେ କାଟିବା ପାଇଁ ଚକ୍ରାନ୍ତ ଦେଇଛନ୍ତି। କାଦରାୟାଁର ଗୋଟେ ୟୁନିଟ୍ ଅଛି, ସେଇଟା ରାଜନୀତି ଉଦ୍ଦେଶ୍ୟ ସେମାନେ କାଟିବା ପାଇଁ ଦେଇଛନ୍ତି, ମୋତେ ଯାହା ଅନୁମାନ କରାଯାଉଛି। କାହିଁକିନା ଯଦି କମ୍ପ୍ଲେନ ମାନେ ମନା କରୁଛନ୍ତି ଯେ ଆମେ କିଛି କମ୍ପ୍ଲେନ୍ ଦେଇନାହୁଁ, ସେମାନେ ସବୁ କାଦରାୟାଁବାସୀ, ସେଇ ବୁଥର ଲୋକମାନେ, ସେମାନେ ମନା କରୁଛନ୍ତି ଯେ ସେଟା ଆମର ରାଜନୀତି ଲକ୍ଷ୍ୟ ରଖିକି ରାଜନୀତି ହିସାବରେ କାଟାଯାଇଛି।
ସେମାନେ କ'ଣ ସବୁ ସାଧାରଣ ଲୋକ ନା କ'ଣ ରାଜନୈତିକ?
ସମସ୍ତେ ସାଧାରଣ ଲୋକ, ନିରୀହ ଲୋକ। ସମସ୍ତେ ଆସିଛନ୍ତି ଆମ ପାଖକୁ ଦୁଃଖ କରିକି। ଏମାନେ ଶୁଣିବାକୁ ପାଇଲା ପରେ ସେମାନେ ଆମ ପାଖକୁ ଆସିକି କାନ୍ଦୁଛନ୍ତି, ଆମକୁ ଶହ ଶହ ବାର୍ କିଏ କାରଣରୁ ଆମକୁ କାଟିବା ପାଇଁ ଦେଇଛନ୍ତି।
ଏ ବାବଦରେ ଆପଣ ଲିଖିତ ଅଭିଯୋଗ କଲେଣି ନା?
ଏଇ ବାବଦରେ ଆମେ ଲିଖିତ ଅଭିଯୋଗ କଲେକ୍ଟରଙ୍କୁ ଲେଖିକି ରଖାହେଇଛି ମଧ୍ୟ। କାଲିକାର ଦିନେ 2 ଦିନଙ୍କ ଘଟଣା, ଆମେ କାଲି ଗ୍ରିଭେନ୍ସ ଏଇଠି ହେବ, କାଲି ପରଦିନକୁ ଆମେ ନେଇ କଲେକ୍ଟରଙ୍କୁ ମଧ୍ୟ ଲେଖିକି ଲିଖିତ ଅଭିଯୋଗ କରିବୁ।
ଆମେ 16 ନମ୍ବର ୱାର୍ଡର ୱାର୍ଡ ମେମ୍ବର। ଯେ ଏସଆଇଆର ବିଷୟରେ ଯେ ବାଦ ଲିଷ୍ଟ 7 ନମ୍ବର ଫର୍ମ ଯେ କିଏ ମୋ ଜାଲି ଦସ୍ତଖତ ମାରି କରିଛି, ଏ ବିଷୟରେ ମୁଁ ଟୋଟାଲ କିଛି ଜାଣିନି। ଏହାର ତଦନ୍ତ ଆପଣମାନେ କରନ୍ତୁ, ଯିଏ ଦୋଷୀ ସେ ଦଣ୍ଡ ପାଉ।
ଆପଣ ଲିଖିତ ଅଭିଯୋଗ କିଛି କରିବେ କି?
ନା, ମୋର ସେଥିରେ କିଛି ନାହିଁ, ମୁଁ ତା ବିଷୟରେ ହିଁ ଜାଣିନାହିଁ।
ନାଇଁ, ଆପଣ କରିନାହାନ୍ତି, ଆପଣଙ୍କୁ ଉଦ୍ଦେଶ୍ୟମୂଳକ ଫସାଣିଆ ହେଉଛି।
ନା, ଆପଣ କରିବେ କି?
ହଁ।
ନ୍ୟାୟ ପାଇଁ କିଛି ଆପଣ
ନ୍ୟାୟ ପାଇଁ ମୁଁ ନିହାତି ମିଡିଆ ବାବୁଙ୍କ ସାମ୍ନାରେ କହୁଛି ଯେ ମତେ ନ୍ୟାୟ ଦିଆଯାଉ ଆଉ ମୋ ନାଁରେ ଯେ ଦାଗଟା ଲଗାଇଛି ସେଟା ଲିଭାଯିବ କେମିତି, ଆପଣମାନେ ସେ ଚେଷ୍ଟା
ଆପଣ ଲିଖିତ ଅଭିଯୋଗ କରିବେ କି ପ୍ରଶାସନିକ ନିକଟରେ?
ହଁ, ମୁଁ ସେଟା ତ କରିବି, ସୋମବାର ଦିନ ନିଶ୍ଚିତ କରିବି।
ଠିକ୍।
ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ କସିପଦା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି, ଯୁବ ସମାଜସେବୀ ଜଗଦୀଶ ବେହେରା କହୁଛି।
ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଉଛି, ଆମ ରୂପସା ଥାନା ଅଧିକାରୀ କ'ଣ ପଇସା ନେଉଥିଲେ, କ'ଣ ବାବଦରେ ତାଙ୍କର କାର୍ଯ୍ୟଦକ୍ଷତା କ'ଣ ରହିଛି ରୂପସା?
ଶୁଣନ୍ତୁ, ମୁଁ ତାଙ୍କ ହାତରେ କାମ କରିଛି। ଏଇ ଯେ ଲଗାତାର ତିନିଥର ବାତ୍ୟା ବନ୍ୟା ଗଲା, ମୋ ସହିତ ଦେଖନ୍ତୁ କେମିତି ଦିନ ରାତି ଏକ କରିକି ମୋ ସହିତ ଦେଖନ୍ତୁ, ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ କେମିତି ସେ ନିଜେ ମୋ ସହିତ ଯାଇକି ରାତିରେ ଲୋକଙ୍କୁ ରାତିରେ ଦେଖନ୍ତୁ କେରକୁ ଲୋକଙ୍କୁ ଉଠେଇକି ଆଣିଛି ଆମେ। ଏ ଦେଖନ୍ତୁ, ଏଇ ସେ ମ୍ୟାଡ଼ାମ, ମିଛ ପ୍ରତିଶ୍ରୁତି ଦିଅନ୍ତୁନି। ସେ ଲୋକ ସଚ୍ଚୋଟ ଅଫିସର। ଆଉ ରୂପସା ଥାନା ଯେତେ କେସ୍ ଯାଉଛି, ସେ ହିଁ ସମାଧାନ କରନ୍ତି। ଆମେ ତାଙ୍କ ସହିତ ବସିକି ସମାଧାନ କରେ। ଏଇ ମିଥ୍ୟା ପ୍ରଚାର ନ କରନ୍ତୁ। ମୁଁ ଯେ ଭାଇମାନେ ଉଠେଇଛନ୍ତି ମିଡ଼ିଆରେ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମିଥ୍ୟା ପ୍ରଚାର ତାଙ୍କ ନାଁରେ କରନ୍ତୁ ନାହିଁ। କେତେ ମା ମାଉସୀମାନେ ଯେ ପଳାଉଛନ୍ତି, ସେ ତାଙ୍କୁ ରିକଭରି କରିକି ଆଣୁଛନ୍ତି ଆଉଟ୍ ଅଫ୍ ଷ୍ଟେଟ୍ରୁ।
ସେଟାକୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ବବି ମ୍ୟାଡ଼ାମକୁ। ଏବଂ ଏଇଠୁ ମୁଁ ଏସ୍ପି ସାର୍ଙ୍କୁ ଗୁହାରି କରୁଛି, ତାଙ୍କର ସଚ୍ଚୋଟ ଅଫିସର ରୂପସାରୁ ଆପଣ ବଦଳ କରନ୍ତୁ ନାହିଁ। ଆଉ ସେ ଅଫିସର ରହିଲେ ରୂପସା ଶାନ୍ତ ରହିଛି। ଆଉ ଅଶାନ୍ତ ରୂପସାକୁ ଆପଣ ଅଶାନ୍ତ କରନ୍ତୁ ନାହିଁ। ଆଗରୁ ଅଶାନ୍ତ ଥିଲା ରୂପସା, ଏବେ ଶାନ୍ତ ପଡ଼ିଛି, ତାକୁ ଆଉ ଅଶାନ୍ତ ଆପଣ କରନ୍ତୁ ନାହିଁ।
ପରିଚୟ ଦିଅନ୍ତୁ।
ମୁଁ ମନୋରଞ୍ଜନ ନାୟକ, ସମାଜସେବୀ, କସିପଦା ପଞ୍ଚାୟତ, ରୂପସା।
ଏ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ରୂପସା ଥାନା ଅଧିକାରୀଙ୍କ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଏ ବାବଦରେ କ'ଣ କହିବେ? କେମିତି ତାଙ୍କର କାର୍ଯ୍ୟ ଦକ୍ଷତା?
ଆଜି ମୋବାଇଲରେ ମୁଁ ଦେଖୁଥିଲି ଯେ ରୂପସା ଏଏସ୍ଆଇ ନାମ ଉଠୁଛି। ଯାହା ନାମ ଉଠୁଛି, ସେ ଜଣେ ସଚୋଟ ଅଫିସର। ରୂପସାରେ ଜଣେ ତାଙ୍କର ଦକ୍ଷତା ଭଲ, କାର୍ଯ୍ୟଦକ୍ଷତା ଭଲ ବୋଲି ମୁଁ ଉପଲବ୍ଧି କରେ। ରୂପସାବାସୀ ମଧ୍ୟ ଉପଲବ୍ଧି କରନ୍ତି। କାହିଁକି ନା ଏଇ ଯେଉଁ ସେ ଜଣେ ଓମେନ୍ସ ଏବଂ ଚାଇଲ୍ଡ ଅଫିସର ଅଛନ୍ତି, ଏଇ ଯେଉଁ ଝିଅ ପିଲାମାନେ, ଅଣ୍ଡର 18 ଝିଅ ପିଲାମାନେ ପଳେଇଯିବା, ସ୍ତ୍ରୀ ଲୋକମାନେ ପଳେଇଯିବା, ଏସବୁରେ ଯେଉଁ ଗୁରୁଜନ ଲୋକମାନେ ବା ତାଙ୍କର ପାରେଣ୍ଟସ୍ ମାନେ ଯେଉଁ ହତାଶପଣ ତିଆରି କରନ୍ତି, ସେ ପାଇଁ ସେ ଆଗଭର ହେଇକି କେଉଁ କେଉଁ ରାଜ୍ୟରୁ ଯେ ଆଣିକିରି ପହଞ୍ଚାଇ ତା ହିସାବ ନାହିଁ। ସେ ପୁଣି ଇମିଡ଼ିଏଟ୍ 2 ଦିନ 3 ଦିନ ମଧ୍ୟରେ ଏମିତି ତାଙ୍କ ରୂପସାର କାର୍ଯ୍ୟକାଳ ବୋଧେ ଦେଢ଼ ବର୍ଷ ହେଲାଣି। ଦେଢ଼ ବର୍ଷ ଭିତରେ ସେ ନା କହିଲେ ବି ପାଖାପାଖି 20ଟା ଖଣ୍ଡେ ଏମିତି ଝିଅ ପିଲାଙ୍କୁ ଆଣିବା ଏବଂ ମହିଳାମାନଙ୍କୁ ଆଣିବାର ତାଙ୍କର କାର୍ଯ୍ୟକ୍ଷତା ଅଛି। ଏଇ ଯେଉଁ ବନ୍ୟାଟି ଗଲା, ଏ ବନ୍ୟାରେ ସେ ନିଜେ ନିଜେ ଚୁଡ଼ିଦାର ଡ୍ରେସ୍ ପିନ୍ଧି, ପୁଲିସ ଡ୍ରେସ୍ ପିନ୍ଧି, ଏତେ ଆଣ୍ଠୁଏ ପାଣି ଏବଂ ପେଟେ ପାଣିରେ ଲୋକମାନଙ୍କୁ ଆଧାର ମାନେ ଉପକାର କରିବା, ଉଦ୍ଧାର କରିବା କାର୍ଯ୍ୟ ଆମେ ଆଖିରେ ଦେଖିଛୁ, ରୂପସାବାସୀ ମଧ୍ୟ ଦେଖିଛନ୍ତି। ତାର ଭିଡ଼ିଓ ମଧ୍ୟ ଅଛି, ତାର ମଧ୍ୟ ଭିଡ଼ିଓ ସାମାଜିକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା। ସେତେବେଳେ କାହିଁ ଏ ମିଡ଼ିଆ ବନ୍ଧୁମାନେ ତାକୁ କାହିଁ ଆଜି ପୋଷ୍ଟ କରୁନାହାନ୍ତି? ପଇସା ନେବା ଆଙ୍କ ଆଖିକି ଦେଖାଗଲା, ପଇସା ନେଉଛି, ପଇସା ନାହିଁ। ପୋଲିସଟା ପେଟ୍ରୋଲିଂ କରୁଛି, କ'ଣ ପେଟ୍ରୋଲିଂ କରିବନି? ଆଜିକୁ 15 ଦିନ ହେଇଗଲାଣି, ସେ ଗାଡ଼ି 10ଟା ଠିଆ ହେଇଛି, ତା ପାଇଁ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। କେଉଁଠି ରହିଛନ୍ତି ଭାଇ ବନ୍ଧୁମାନେ? କାହିଁ ସେତେବେଳେ ପୋଷ୍ଟ କରୁନାହାନ୍ତି ଯେ ଗାଡ଼ି ଗୁଡ଼ା କାହିଁକି ଅଟକିଛି, କାହିଁକି ଆକ୍ସିଡେଣ୍ଟ ହେଉଛି? ସେ ପାଇଁ ଏସ୍ପିକୁ ଜଣାଉନାହାନ୍ତି, ତାର ବିଭାଗ ଅଧିକାରୀକୁ ଜଣାଉନାହାନ୍ତି, ଏନ୍ଏଚ୍ଆଇକୁ ଜଣାଉନାହାନ୍ତି ଯେ କାହିଁକି ଗାଡ଼ି ଗୁଡ଼ା ସବୁ ଛିଡ଼ା ହେଇଯିବା ପାଇଁ ଆକ୍ସିଡେଣ୍ଟ ହେଉଛି? ଗୋଟେ ମହିଳା ଅଫିସର ରାତିରେ ଏକା ପେଟ୍ରୋଲିଂ କରୁଛି, ତା ସାଙ୍ଗେ ଦୁଇ ତିନିଟା ପୋଲିସ ଅଛନ୍ତି, ପେଟ୍ରୋଲିଂ କରୁଛନ୍ତି ଏଇଥିପାଇଁ ସେଠି ଆକ୍ସିଡେଣ୍ଟ ହେବନି? ଗୋଟେ ଲୋକଟେ ଠିଆ ହେଇଛି, ସେ ତାର ଉଦ୍ଦେଶ୍ୟ କ'ଣ? ତା ବେକରେ କ'ଣ ଥିଲା କି? ସାମ୍ବାଦିକ ଥିଲା କି ନଥିଲା? ତେଣୁ ତାକୁ ପଚାରିବା କ'ଣ ଖରାପ ଥିଲା? ଏମିତି ତ କେତେ ହେଉଛି ରାସ୍ତାଘାଟରେ, କେତେ ହେଉଛି, ସେ ପଚାରିବା କିଛି ଭୁଲ ନାହିଁ। ପଇସା କ'ଣ ପୋଲିସ ଖାଲି ପଇସା ନେଉଛି? ଖାଲି ପୋଲିସ କ'ଣ ଚାକିରି କରୁଛି ପଇସା ନେବା ପାଇଁ? ପଇସା ଦେଖାଯାଉଛି ତାହା ନୁହେଁ। ରୂପସାକୁ ବଦନାମ କରାଯାଉଛି, ରୂପସାକୁ ବଦନାମ କରା ନଯାଉ। ରୂପସା ପୋଲିସ ଦକ୍ଷତାର ସହ କାମ କରୁଛି, ସାରା ରାଜ୍ୟର ପୋଲିସ ମଧ୍ୟ ଦକ୍ଷତାର ସହ କାମ କରୁଛି ବୋଲି ଆମେ ଉପଲବ୍ଧି କରୁଛୁ। ତା ଛଡ଼ା ରୂପସାକୁ ଯେଉଁମାନେ ବଦନାମ କରିବାକୁ ଚାହୁଁଛନ୍ତି, ରୂପସା ପୋଲିସକୁ ଯେଉଁମାନେ ବଦନାମ କରିବାକୁ ଚାହୁଁଛନ୍ତି, ମୁଁ ସେମାନଙ୍କୁ ଦୃଢ଼ ନିନ୍ଦା କରୁଛି। ଏବଂ ମୁଁ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଆପଣମାନେ ସେମାନଙ୍କୁ ସେଇ ସଜାଗ କରାନ୍ତୁ ଯେଉଁମାନେ ଗାଡ଼ି ରାସ୍ତାରେ ଛିଡ଼ା କରୁଛନ୍ତି, ଗାଡ଼ିରେ ଆକ୍ସିଡେଣ୍ଟ ହେଉଛି, ସେ ପାଇଁ ପୋଲିସ ଘୁରୁଛି। ଏବଂ ରୂପସା ଅଞ୍ଚଳରେ ଆଜି ନିରବତା, ରୂପସା ଅଞ୍ଚଳରେ ଆଜି ଯଦି ଭଲ ଭାବରେ ଲୋକ ଶାନ୍ତିରେ ଶୋଉଛନ୍ତି, କେବଳ ଏଇ ରୂପସା ପୋଲିସ ଯେଉଁମାନେ ନିରବଚ୍ଛିନ୍ନ ଭାବେ ନିସ୍ୱାର୍ଥପର କାମ କରୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ରୂପସାବାସୀଙ୍କ ସହଯୋଗ ଚାହୁଁଛି, ଅଞ୍ଚଳବାସୀଙ୍କ ସହଯୋଗ ଚାହୁଁଛି। ସମସ୍ତଙ୍କୁ ମାନେ ନିବେଦନ କରୁଛି ଯେ ସମସ୍ତେ ପୋଲିସକୁ ସାହାଯ୍ୟ କରନ୍ତୁ, ଯାହାକି ଗ୍ରାମର ଉନ୍ନତି ହୋଇପାରିବ, ଚୋର କମିବ, ଆକ୍ସିଡେଣ୍ଟ କମିବ। ତେଣୁ ପୋଲିସଙ୍କ କାର୍ଯ୍ୟ ପୁରା ସମ୍ପୂର୍ଣ୍ଣ 100% ଠିକ୍। ଆଉ ଯାହା କଥାରେ ଉଠୁଛି ଯେ ସେ ଜଣେ ଏଆଇସି ପଇସା ନିଅନ୍ତୁ, ମୁଁ ତାକୁ ଭୁଲ କହିବି ଏଇଥିପାଇଁ, ରୂପସା ଅଞ୍ଚଳ ତରଫରୁ ଭୁଲ କହିବି ଏଇଥିପାଇଁ, ସେ ନାନା ପ୍ରକାର ବିପଦ ବେଳେ ସେ ନାନା ପ୍ରକାର ହାତ ବଢ଼ାନ୍ତି ଲୋକଙ୍କୁ, ସବୁବେଳେ ନିଜ ହସ୍ତରୁ ମଧ୍ୟ ଅର୍ଥଦାନ କରିକି ସେ ଲୋକଙ୍କୁ ଉପକାର କରିବା ପାଇଁ ନଜିର ଅଛି। ତାର ମଧ୍ୟ ପୋଷ୍ଟ ଅଛି। ଯଦି ସେ ଭାଇକୁ ମୁଁ କହୁଛି, ଯେଉଁ ଭାଇ ପୋଷ୍ଟ କରିଛନ୍ତି ସେ କିଏ ମୁଁ ଜାଣେନି, ମୁଁ ଭାବୁଛି ବୋଧେ ବେରୋଜଗାର ବଢ଼ିଛି ବୋଲି ସେ ଆଜି ରାତି ଅଧରେ ଘୁରୁଛନ୍ତି। କାହିଁକି ନା ଲୋକ ଯେତେବେଳେ ବିପଦ ବେଳେ ଥାନ୍ତି ସେ ପୋଷ୍ଟ କରନ୍ତିନି। ବନ୍ୟା ସମୟରେ ପୋଷ୍ଟ ନାହିଁ, ଆକ୍ସିଡେଣ୍ଟ ପୋଷ୍ଟ ନାହିଁ। ଏଇ 15 ଦିନ ତଳେ ଗୋଟେ, 15 ଦିନ ମାନେ 7-8 ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଲା ରୂପସା ଥାନା ଆଗରେ, ଇଲିଶି ଗାଡ଼ି 2:30 ବେଳେ, ଗୋଟେ ଇଲିଶି ତାର ନଷ୍ଟ ହେଲା ନାହିଁ। ମିଡ଼ିଆ ବନ୍ଧୁ, ଏଇ ଭାଇ ବୋଧେ ଚାହିଁଥିଲା ଗୋଟେ ଇଲିଶି ନେଇକି ଯିବ, ମୁଁ ଭାବୁଛି ସେଇଥିପାଇଁ ତାର ରାଗଟା ଅଛି। ଆଉ ନହେଲେ ରୂପସା ପୋଲିସ କେବେ କାହାରି କ୍ଷତି କରିନାହାନ୍ତି। ରୂପସା ପୋଲିସ ସବୁବେଳେ ସଚୋଟ, ସବୁବେଳେ ଭଲ। ଧନ୍ୟବାଦ ଆଜ୍ଞା।
ଆପଣ ପରିଚୟ ଦେଲେ।
ନମସ୍କାର, ମୁଁ ଗଦାଧର ପଡ଼େଇ, କସିପଦା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ।
ଏ ଗୋଟେ ରୂପସା ଥାନା ଅଧିକାରୀ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, କ'ଣ କହିବେ ଏ ବାବଦରେ?
ତ ମୋର ସର୍ବପ୍ରଥମେ ଯେଉଁମାନେ ଭିଡ଼ିଓଟି ବନେଇଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଏଭଳିଆ ମିଥ୍ୟା ପ୍ରଚାର କରନ୍ତୁ ନାହିଁ। କାରଣ ରୂପସା ଭଳିଆ ଏତେ ବଡ଼ ଏରିଆରେ ନାଇଟ୍ ପେଟ୍ରୋଲିଂ କରିବା ଯେ କେତେ କଷ୍ଟ, ଯିଏ କରୁଛି ସିଏ ଜାଣିଛି। କାରଣ ଅହରହ ଦିନ ରାତି 24 ଘଣ୍ଟା ଯଦି ପୋଲିସ ପ୍ରଶାସନ ଯଦି ଡ୍ୟୁଟି ନ କରିଥାନ୍ତେ, ତାହେଲେ ରୂପସା ଭଳିଆ ଏରିଆରେ ଛିନତାଇ ବା ଅନ୍ୟାନ୍ୟ କ୍ରିମିନାଲ କେସ୍ ବହୁତ ବଢ଼ିଥାନ୍ତା। କାରଣ ରାତିର ଯେଉଁ ନାଇଟ୍ ପେଟ୍ରୋଲିଂ ହେଉଛି, ପେଟ୍ରୋଲିଂ ସମୟରେ, ଯାଞ୍ଚ ସମୟରେ ଯେଉଁ କାଗଜପତ୍ର ଯାଞ୍ଚ କରାହେଉଛି, ଆଉ ସେଇ ସବୁକୁ ଏଡ଼େଇ ଦେବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ସେ ଭିଡ଼ିଓ କରିକି ମ୍ୟାଡ଼ାମକୁ ବଦନାମ କରୁଛନ୍ତି।